ଯାଉଛି ଟ୍ରାଫିକ୍ ସମସ୍ୟା। 25 ବର୍ଷ ହେବ ଏକ ବାଇପାସ୍ ନିର୍ମାଣ ପରିକଳ୍ପନା ହୋଇଥିଲେ ବି ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ହେଲେ ପ୍ରତିବର୍ଷ ଆରମ୍ଭରୁ ଏ ରାସ୍ତା ପାଇଁ ସର୍ଭେ କରିବା ସହ ଲୋକଙ୍କ ମନରେ ଏହି ରାସ୍ତାକୁ ନେଇ ଆଶା ସଞ୍ଚାର କରିବାକୁ ସୁଯୋଗ ପ୍ରଶାସନ ଆଦୌ ହାତଛଡ଼ା କରୁନାହିଁ। ତେବେ ରାସ୍ତା କେବେ ନିର୍ମାଣ ହେବ, ତାହାକୁ ନେଇ ସ୍ଥାନୀୟ ଲୋକେ ସନ୍ଦିହାନ ହୋଇପଡ଼ିଛନ୍ତି। ଆଜି ଯାଏ ରାସ୍ତା କାମ ହୋଇପାରୁନାହିଁ। ବାଇପାସ୍ ରାସ୍ତା କେବଳ ଘୋଷଣାରେ ହିଁ ସୀମିତ। ପ୍ରଶାସନର ଏହି କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ସହରରେ ଦିନକୁ ଦିନ ଉଠା ଦୋକାନୀ ସାଙ୍ଗକୁ ରାସ୍ତା ସଂକୀର୍ଣ୍ଣ, ସହରରେ ଭାରିଯାନ ଚଳାଚଳ, ବାଲି ଓଭରଲୋଡିଂ ଓ ମାଛ, ଟିଫିନ୍, ଫଳ ଦୋକାନ ଏଭଳି ବିଭିନ୍ନ ଉଠା ଦୋକାନୀଙ୍କ କବ୍ଜାରେ ସହରର ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ସହରରେ ଥିବା ବିଭିନ୍ନ ସପିଂ ମଲ୍ ସମ୍ମୁଖରେ ଯାନ ରଖିବା, ପାର୍କିଂ ବ୍ୟବସ୍ଥା ନଥିବା, ସହରରେ ଥିବା ଦୋକାନୀଗୁଡ଼ିକରେ ଜିନିଷ ରାସ୍ତା ଉପରେ ସଜାଡ଼ି ରଖିବା, ରାସ୍ତା ମଝିରେ ଦୁଇଚକିଆ ଯାନ ପାର୍କିଂ କରିବା ଏଭଳି ସମସ୍ୟାଗୁଡ଼ିକ ଦେଖାଦେଇଛି। ସହରରେ କେଉଁ ସମୟରେ ଭାରିଯାନ ପ୍ରବେଶ କରିବା କଥା, କେଉଁ ସମୟରେ ପ୍ରବେଶ ନ କରିବା କଥା, ତାହା ପାଳନ ନ ହେବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଭଳି ବିଭିନ୍ନ ସମସ୍ୟା ସହରରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଏଭଳି ସମସ୍ୟା ସହରରେ ଉପୁଜୁଛି। ଅନ୍ୟପଟେ ୱିନିଂ ନିର୍ମାଣ ହୋଇ କାମରେ ଆସୁନାହିଁ, ତାହା ଧୂଳି ଖାଇ ପଡ଼ିଛି।
ଦେଖନ୍ତୁ ଆଜ୍ଞା, ଏଇଟା ତ ଏବର ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ଚାଲି ରହିଛି ଆମର ଟ୍ରାଫିକ୍ ସମସ୍ୟାଟା। ରୋଡ଼ ଯଦି ସମ୍ପ୍ରସାରଣ ଯଦି କରାଯାଇପାରେ, ସେଥିରେ ମଧ୍ୟ କିଛି ନା କିଛି ଟ୍ରାଫିକ୍ ସମସ୍ୟା କମିଥାନ୍ତା। ତାହା ମଧ୍ୟ ମାର୍କିଂ କରି ମଧ୍ୟ ରୋଡ଼ ସମ୍ପ୍ରସାରଣ କରିବାରେ ମଧ୍ୟ ନାଁ ଧରୁନି ପ୍ରଶାସନ। ଆଗକୁ ମଧ୍ୟ ଦେଖନ୍ତୁ, ଜନସଂଖ୍ୟା ଯେଉଁ ପ୍ରକାର ବୃଦ୍ଧି ପାଉଛି, ସେଇ ପ୍ରକାରରେ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ ଠିକ୍ ଭାବେ ଯୋଗାଇ ଦେଇପାରୁନାହାନ୍ତି ପ୍ରଶାସନ। ସେଥିପାଇଁ ଟ୍ରାଫିକ୍ର ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ରାସ୍ତାଘାଟ ଉପରେ ଯେତିକି ଯାକ ଉଠା ଦୋକାନ ଯାକ ପକାଇ ଦେଇଛନ୍ତି, ସେଥିପାଇଁ ମଧ୍ୟ ଗୁଡ଼ାଏ ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାଘାଟ ଭଲ ନଥିବା ଯୋଗୁଁ ମଧ୍ୟ ଟ୍ରାଫିକ୍ ସେମାନେ ଯାଇପାରୁନାହାନ୍ତି। ଟ୍ରାଫିକ୍ ଜାମ୍ ହେବାର ସମସ୍ୟା ଦେଖିବାକୁ ମିଳୁଛି। ଏଥିପ୍ରତି ତାଙ୍କେ ବା ଥାନା ଅଧି ସମସ୍ତେ ଦୃଷ୍ଟି ଦେବାକୁ ପଡ଼ିବ।
ଏଥିପ୍ରତି ପୌର ପରିଷଦ ଓ ପୋଲିସ ବିଭାଗ ଗୁରୁତ୍ୱ ଦେଲେ ଏହାର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା, ସମସ୍ୟାର ସମାଧାନ କେବେ ହେଉଛି।
ଦେଖନ୍ତୁ, ଦୀର୍ଘ ଦିନ ଧରି ଟ୍ରାଫିକ୍ ସମସ୍ୟା ଚାଲି ରହିଛି। ଦେଖନ୍ତୁ, ଆମର ପୁରା ପାରଳାଖେମୁଣ୍ଡି କୋର୍ଟ ଛକରୁ ମେଡ଼ିକାଲ ଯେଉଁ ପ୍ରକାର ସେ ରାସ୍ତାର ଅସୁବିଧା ହେଇଛି, ସବୁଦିନ ଗୋଟେ ଗୋଟେ ଦୁର୍ଘଟଣା ହେଉଛି ଓ ଲୋକେ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ଆଉ ଯେଉଁ ମାର୍କେଟ ଆମର କଲେଜ ଛକରୁ ଏଣ୍ଟାୟାର ଆମର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଦେଖିବେ ଆପଣ, ସେ ରାସ୍ତାରେ ଗୋଟେ ଟ୍ରକ୍ ଗଲେ ଆଉ ଗୋଟେ ବାଇକ୍ ଯିବାକୁ ମଧ୍ୟ ରାସ୍ତା ନାହିଁ। ବହୁତ ଅସୁବିଧା ହେଉଛି। ରାସ୍ତା କଡ଼ରେ ଦୋକାନ ବଜାର, ଯେଉଁ ଭେଣ୍ଡିଂ ଜୋନ୍ ଯାକ ସରକାର ଯେଉଁ କରିଛନ୍ତି, ପ୍ରଶାସନ ଏବେ ପର୍ଯ୍ୟନ୍ତ ତା'ର ନାଁ ଗନ୍ଧ ଧରୁନି। ଯଦି ସେ ଭେଣ୍ଡିଂ ଜୋନ୍ ଯଦି ପ୍ରକୃତ ଲୋକକୁ ଦେଇଥାନ୍ତେ, ତାହେଲେ ଏ ପ୍ରକାର ସମସ୍ୟାରୁ ଲୋକେ ମୁକୁଳିଥାନ୍ତେ। ଯେହେତୁ ଏଠି ପ୍ରଶାସନର ଖାମଖିଆଲ ଯୋଗୁଁ ଏସବୁ ହେଉଛି। ଆଉ ମୁଁ ମ୍ୟୁନିସିପାଲିଟିକି ପଚାରିଲୁ ଯେ ଟ୍ରାଫିକଟା କଣ୍ଟ୍ରୋଲ ବୋଲେ ମ୍ୟୁନିସିପାଲିଟି ପୋଲିସ ଉପରେ ଦାୟୀ କରୁଛି, ପୋଲିସକୁ ପଚାରିଲେ ମ୍ୟୁନିସିପାଲିଟି ଉପରେ ଦାୟୀ କରୁଛନ୍ତି। ଯେହେତୁ ଏଥିରେ ନିଜ ନିଜ ଉପରେ ଦୋଷାରୋପ କରି ଲୋକଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।